Hello guys, welcome to Crack YouTube channel. Friends, today we'll discuss daily current affair MCQ of 22 July. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ତ କାଲିର କ୍ୱେଶ୍ଚନ୍ ଏଇଟା ରହିଯାଇଥିଲା, ଟିକେ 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 ପ୍ରୋବ୍ଲେମ୍ ହେଇଥିଲା, କଟିଯାଇଥିଲା। ତ India's first green hydrogen plant ଏଇଟା କେଉଁଠି ହେଇଥିଲା? ମଥୁରାରେ ହେଇଥିଲା। ଏଇଟା କିଏ କରିଥିଲା? ଏଇଟା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏଇଟାକୁ କରିଥିଲା, ଏ ଫାଷ୍ଟ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟଟାକୁ। ଇଣ୍ଡିଆନ୍ ଅଏଲ୍ ଯେଉଁ କର୍ପୋରେସନ୍ ଅଛି, ଇଏ କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। 1959ରେ ଫାଉଣ୍ଡ ହେଇଛି। ଆର ଚେୟାରମ୍ୟାନ୍ ଅଛନ୍ତି ଶ୍ରୀକାନ୍ତ ମାଧବ ବୈଦ୍ୟ। ଇଏ ହେଉଛନ୍ତି ଆଇଓସିର ଚେୟାରମ୍ୟାନ୍ ଶ୍ରୀକାନ୍ତ ମାଧବ ବୈଦ୍ୟ। ପୁଡୁଚେରୀର ନ୍ୟୁ ସିଏମ୍ ହେଇଛନ୍ତି, ମନେ ରଖିବେ, ଏନ୍ ରଙ୍ଗାସ୍ୱାମୀ। ରଙ୍ଗାସ୍ୱାମୀ। ନେକ୍ସଟ ହେଉଛି, which state celebrate Shravan Harela festival? ତ ଶ୍ରବଣ ହାରେଲା ଫେଷ୍ଟିଭାଲ ଏଇଟା କେଉଁଠି ହେଇଥିଲା? ତ ମନେ ରଖିବେ, ଏଇଟା ହେଇଛି ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡର କୁମାଓ ରିଜିଅନରେ ଶ୍ରବଣ ହେରେଲା ଫେଷ୍ଟିଭାଲ। ଏଇଟା ମୁଖ୍ୟତଃ ତାଙ୍କର ମନସୁନ୍ ଫେଷ୍ଟିଭାଲଟା। ତ ମୌସୁମୀ ଆସିଲେ ଏଇଟା ସେଲିବ୍ରେଟ୍ ହେଉଛି। ଏଇଟା ବର୍ଷକରେ ପାଖାପାଖି ତିନି ଥର ସେଲିବ୍ରେଟ୍ ହେଉଛି। ତ ଆପଣ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଶ୍ରବଣ ହାରେଲା ଫେଷ୍ଟିଭାଲ ହେଉଛି ଉତ୍ତରାଖଣ୍ଡର। ଏଇଟା ତାର କୁମାଓ ରିଜିଅନରେ ସେଲିବ୍ରେଟ୍ ହେଉଛି ଜୁଲାଇ 16ରେ। ଆଉ ହାରେଲା ମିନ୍ସ ହେଉଛି ଗ୍ରୀନ୍ ଲିଭ୍ସ, ଗ୍ରୀନ୍ ଲିଭ୍ସ। ଆଉ ଉତ୍ତରାଖଣ୍ଡର ସିଏମ୍ ହେଉଛନ୍ତି ପୁଷ୍କର ସିଂ ଧାମି, ବେବିରାନୀ ମୌର୍ଯ୍ୟ ହେଉଛନ୍ତି ଗଭର୍ଣ୍ଣର। ସେମିତି ଜାମ୍ମୁ କାଶ୍ମୀରରେ ଗୋଟେ ଫେଷ୍ଟିଭାଲ ଅଛି, ମନେ ରଖିବେ, ତୁଳିପ୍ ଫେଷ୍ଟିଭାଲ, ଯେଉଁଟା ଫ୍ଲାୱାର ଫେଷ୍ଟିଭାଲ ମଧ୍ୟ କୁହାଯାଉଛି, ତୁଳିପ୍ ଫେଷ୍ଟିଭାଲ। ତେଲେଙ୍ଗାନାରେ ମୁଁ ରିସେଣ୍ଟଲି ହେଇଥିଲା ବୋନମ୍ ଫେଷ୍ଟିଭାଲ। ଆଉ ରାଜସ୍ଥାନରେ ତ ହେଉଛି camel fair, camel fair, Pushkar camel fair. Who became new PM of Eswatini? Eswatini ବା ଯେଉଁଟାକୁ 2018ରୁ ସ୍ୱାଜିଲ୍ୟାଣ୍ଡ ବୋଲି ମଧ୍ୟ କୁହାହେଉଛି, ଇସ୍ୱାଟିନ୍ ବା ସ୍ୱାଜିଲ୍ୟାଣ୍ଡ, ତାର ନ୍ୟୁ ପିଏମ୍ କିଏ ହେଇଯାଇଛନ୍ତି? ତ ନ୍ୟୁ ପିଏମ୍ ହେଇଯାଇଛନ୍ତି ଏମ୍ ସ୍ୱାଟି, ସରି, କ୍ଲାୟପାସ୍ ଡ୍ଲାମିନି। ତ ମନେ ରଖିବେ, ଆର ସ୍ୱାଜିଲ୍ୟାଣ୍ଡ ବା ଯେଉଁଟାକୁ ଆମେ କ'ଣ କହୁଛେ ଇସ୍ୱାଟିନ୍, ତାର ପିଏମ୍ ହେଇଯାଇଛନ୍ତି। ଆଉ ଆକୁ ଆପଏଣ୍ଟ କିଏ କରିଛନ୍ତି? ଏମ୍ ସ୍ୱାଟିନ୍ ଥ୍ରୀ, ଏମ୍ ସ୍ୱାତି ଥ୍ରୀ, ଯିଏକି ସ୍ୱାଜିଲ୍ୟାଣ୍ଡ ବା ଇସ୍ୱାଟିନ୍ର ରାଜା ଅଛନ୍ତି। ଇଏ ପ୍ରକୃତରେ ତାଙ୍କର ହେଡ଼୍ କିଙ୍ଗ, ଆଉ ଇଏ ଆଙ୍କୁ ଆପଏଣ୍ଟ କରିଛନ୍ତି ପିଏମ୍ ଭାବରେ। ମନେ ରଖିବେ, ଆମ୍ବ୍ରୋସ୍ ଡ୍ଲାମିନି ଇଏ ଥିଲେ ମାନେ ପୂର୍ବତନ ଡିଆର୍, ପୂର୍ବତନ ପିଏମ୍ ଥିଲେ ଇସ୍ୱାଟିନ୍ର, ଯିଏକି ଯେଉଁ କୋଭିଡ଼-19 ସମୟରେ ଫାଷ୍ଟ ଇଏ ମରିଯାଇଥିଲେ। ତ ସେ ସମୟରେ କୁହାହେଉଥିଲା ଯେ ଇଏ ଲିଡ଼ର ଯିଏକି କୋଭିଡ଼-19 ଯୋଗୁଁ ମୃତ୍ୟୁବରଣ କରିଛନ୍ତି ବୋଲି। ସେଇଟା ମଧ୍ୟ ମନେ ରଖିବେ, ଆମ୍ବ୍ରୋସ୍ ଡ୍ଲାମିନି ସ୍ୱାଜିଲ୍ୟାଣ୍ଡ ବା ଇସ୍ୱାଟିନ୍ର ପୂର୍ବତନ ପିଏମ୍ ଥିଲେ। ଆଉ ଥେମ୍ବା ଏନ୍ ମାସୁକୁ ଯେଉଁ ଅଛନ୍ତି, ଇଏ ମାନେ ଯେଉଁ ଏବେ ହେଇଗଲେ ନୂଆରେ ପିଏମ୍ କ୍ଲାଉସା ଡ୍ଲାମିନି, ଆଙ୍କ ପୂର୍ବରୁ ଆକ୍ଟିଂ ପିଏମ୍ ଭାବରେ ଇଏ ଥିଲେ, କାର୍ଯ୍ୟକାରୀ କରୁଥିଲେ ଆକ୍ଟିଂ ପିଏମ୍ ଭାବେ ଥେମ୍ବା ଏନ୍ ମାସୁକୁ। ଆଉ ଇସ୍ୱାଟିନ୍ର କ୍ୟାପିଟାଲ ହେଉଛି ମେବାବାନେ ଲୋବାମ୍ବା। କରେନ୍ସି ମଧ୍ୟରେ ସାଉଥ ଆଫ୍ରିକାନ୍ ରାଣ୍ଡ ଚାଲୁଛି, ଆଉ ସ୍ୱାଜିର ତାଙ୍କର ଲିଲିଙ୍ଗେନି ମଧ୍ୟ ଅଲଗା କରେନ୍ସି ଅଛି। ନେକ୍ସଟ ଦେଖନ୍ତୁ, which organization has launched Arogya Rakshak insurance plan? Arogya Rakshak insurance plan launch କରିଛି ରିସେଣ୍ଟଲି LIC। ତ ଏହାରେ କ'ଣ ହେବ? ଲୋକମାନଙ୍କୁ ସବୁ ହେଲ୍ଥ ବେନିଫିଟ୍ ଦିଆଯାଇପାରିବ ସବୁ, ଯେଉଁ କୋଭିଡ଼-19 ଯୋଗୁଁ, ତାକୁ ଉଦ୍ଦେଶ୍ୟରେ ରଖିକିରି LIC launch କରିଛି ଆରୋଗ୍ୟ ରକ୍ଷକ। ହେଲ୍ଥ ବେନିଫିଟ୍ ମିଳିପାରିବ, ହେଲ୍ଥ ଇନ୍ସୁରାନ୍ସ ଗୋଟେ ସ୍ପେସିଆଲ ତା ପାଇଁ ଲଞ୍ଚ କରିଛି LIC, life insurance corporation. ତ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ LIC ଅଛି କେଉଁଠି? ଏଇଟା ଅଛି ମୁମ୍ବାଇରେ। ଆଉ ଏଇଟା ଫାଉଣ୍ଡ କେବେ ହେଇଛି? ତ ମନେ ରଖିବେ, LIC ଫାଉଣ୍ଡ ହେଇଛି 1956ରେ ଫାଉଣ୍ଡ ହେଇଛି LIC। ଆର ଚେୟାରମ୍ୟାନ୍ ଅଲଗା ଅଛନ୍ତି, MD ଅଲଗା ଅଛନ୍ତି। ଚେୟାରମ୍ୟାନ୍ ଅଛନ୍ତି ଏମ୍ ଆର୍ କୁମାର, ଏମ୍ ଆର୍ କୁମାର, ଆଉ ଆର MD ଅଛନ୍ତି ସିଦ୍ଧାର୍ଥ ମହାନ୍ତି। ତ ଏଇଟା ମନେ ରଖିବେ, ରିସେଣ୍ଟଲି ଆପଏଣ୍ଟ ହେଇଛି ସିଦ୍ଧାର୍ଥ ମହାନ୍ତି, ଯିଏକି ଓଡ଼ିଶାର ଜଣେ ପର୍ସନ୍, ଓଡ଼ିଶା ଷ୍ଟେଟ୍ର, ଇଏ ହେଇଯାଇଛନ୍ତି ତାର MD। ତ ସେମିତି ମନେ ରଖିବେ, ରିସେଣ୍ଟଲି ବ୍ରାଣ୍ଡ ଫାଇନାନ୍ସ ଗୋଟେ ଗ୍ଲୋବାଲ୍ କମ୍ପାନୀ ଅଛି ଇଂଲଣ୍ଡର, ତ ସିଏ ଗୋଟେ ଲିଷ୍ଟ ଗୋଟେ ଜାରି କରିଥିଲା ୱାର୍ଲଡ଼ର ଟପ୍ ଫାଇନାନ୍ସ କି ୱାର୍ଲଡ଼ର ପୁରା ସବୁଠାରୁ ଟପ୍ ଫାଇନାନ୍ସ ବ୍ରାଣ୍ଡ ଭ୍ୟାଲ୍ୟୁ ହିସାବରେ ସବୁଠାରୁ ଟପ୍ ଫାଇନାନ୍ସ ଯଦି ଦେଖିବା, ତ ସିଏ କିଏ? ସିଏ ହେଉଛି ପିଙ୍ଗ ଏନ୍, ଯିଏକି ଚାଇନାର ଗୋଟେ ଫାଇନାନ୍ସ କମ୍ପାନୀଟା, ଫାଇନାନ୍ସିଆଲ ଅର୍ଗାନାଇଜେସନଟା ଚାଇନାର। ତ ପିଙ୍ଗ ଏନ୍ ହେଉଛି ୱାର୍ଲଡର ସବୁଠାରୁ ମୋଷ୍ଟ ଭ୍ୟାଲୁଏବୁଲ୍ ଫାଇନାନ୍ସ କହିପାରିବା। ମୋଷ୍ଟ ଭ୍ୟାଲୁଏବୁଲ୍ ଫାଇନାନ୍ସ ହେଉଛି ପିଙ୍ଗ ଏନ୍, ଯାହାର LIC ଥିଲା 10 ନମ୍ବରରେ ପୁରା ଗ୍ଲୋବାଲି। ସେମିତି ଆଉ ଗୋଟେ ଲିଷ୍ଟ ମଧ୍ୟ ଜାରି ହେଇଥିଲା, ୟା ଆକାର ଥିଲା ମୋଷ୍ଟ ଷ୍ଟ୍ରଙ୍ଗେଷ୍ଟ ଫାଇନାନ୍ସ। ତ ମୋଷ୍ଟ ଷ୍ଟ୍ରଙ୍ଗେଷ୍ଟ ଫାଇନାନ୍ସରେ ପୋଷ୍ଟ ଇଟାଲିଆନ୍, ଯେଉଁଟାକି ଇଟାଲୀର ପୋଷ୍ଟ ଇଟାଲିଆନ୍, ଇଟାଲୀର ଫାଇନାନ୍ସଟା। ତ ମୋଷ୍ଟ ଷ୍ଟ୍ରଙ୍ଗେଷ୍ଟ ହେଉଛି ୱାର୍ଲଡର ପୋଷ୍ଟ ଇଟାଲିଆନ୍। ଆଉ ମୋଷ୍ଟ ଷ୍ଟ୍ରଙ୍ଗେଷ୍ଟ ହିସାବରେ LIC ଥିଲା 3 ନମ୍ବରରେ ୱାର୍ଲଡରେ। Which village become Kerala's first book village? ତ କେରଳାର ଫାଷ୍ଟ ବୁକ୍ ଭିଲେଜ୍ କିଏ ହେଇଯାଇଥିଲା? ତ ମନେ ରଖିବେ, ଆର ଆନ୍ସର୍ ହେଉଛି ପେରୁମକୁଲମ୍। ପେରୁମକୁଲମ୍ ସେ ହେଉଛି କେରଳାର ଫାଷ୍ଟ ବୁକ୍ ଭିଲେଜ୍। ଅର୍ଥାତ୍ କ'ଣ ହେଇଛି ନା ତାର ସବୁ ଜାଗା ଗୋଟେ ଗୋଟେ ଛୋଟ ବୁକ୍ ନେଷ୍ଟ ବୋଲି କୁହାହେଉଛି ବା ସେଲ୍ଫ କହିପାରିବେ, ଦେଖିପାରୁଥିବେ। ତ ଏ ପ୍ରକାର ସେ ଗାଁରେ ସବୁ ଜାଗାରେ ପୁରା ମାନେ ସେଟଅପ୍ କରିକି ରଖାହେଇଛି। ବହୁତ 6000 ନା ଏବଭ ଆହୁରି ବହି ସେ ଗାଁରେ ପୁରା ସବୁ ଡିଫରେଣ୍ଟ ଟାଇପ୍ର ବୁକ୍ ଲୋକମାନଙ୍କୁ ମୁଖ୍ୟତଃ ପଢ଼ିବା ପାଇଁ ଏନକରେଜ୍ କରିବା ପାଇଁ ଏ ପ୍ରକାର ସବୁ ରଖାହେଇଛି ସେଇଟାକୁ। ତ ଏଇଟା ଅଛି କେରଳାର ଗୋଟେ କୁଲାକାଡ଼ା କୋଟାରାକାପାରା, ମେନଲି ମନେ ରଖନ୍ତୁ କୋଲାମ ଡିଷ୍ଟ୍ରିକ୍ଟରେ, କେରଳାର କୋଲାମ ଡିଷ୍ଟ୍ରିକ୍ଟରେ ପେରୁକୁଲମ ଗୋଟେ ଗାଁ ଅଛି, ପେରୁମକୁଲମ। ତ ସିଏ ହେଇଛି କେରଳାର ଫାଷ୍ଟ ବୁକ୍ ଭିଲେଜ୍। ଆଉ ଏଟାକୁ ତିଆରି କରିବାରେ ତାର ଯେଉଁ ହେଲ୍ପ କରିଛନ୍ତି ସେ ହେଉଛନ୍ତି ବାପୁଜୀ ସ୍ମାରକ ଗ୍ରାଣ୍ଡଶାଲା। ବାପୁଜୀ ସ୍ମାରକ ଗ୍ରାଣ୍ଡଶାଲା ଇଏ ଏଇଟାକୁ ମାନେ ଯେଉଁ ମାନେ ବୁକ୍ ଭିଲେଜ୍ କରିବାରେ ଆଗରେ ଅଛନ୍ତି ପୁରା। ତ ଏଇଟାକୁ ମାଲାୟାର ପୋଏଟମ୍ MT Vasudevan Nair, MT Vasudevan Nair ଇଏ ଏଇଟାକୁ ବୁକ୍ ଭିଲେଜ୍ ବୋଲି କହିଛନ୍ତି। ଆଉ ଏବେ ରିସେଣ୍ଟଲି ତାର କେରଳାର ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି ପିନରାଇ ବିଜୟନ, ସେ ମଧ୍ୟ ଅଫିସିଆଲି ଏଇଟାକୁ ଆନାଉନ୍ସ କରିଦେଇଛନ୍ତି ଯେ ପେରୁକୁଲମ ହେଉଛି କେରଳାର ଫାଷ୍ଟ ବୁକ୍ ଭିଲେଜ୍। ଏର୍ନାକୁଲମରେ ମନେ ରଖିବେ କେରଳାର ଫାଷ୍ଟ ମିଲ୍କ ATM ହେଇଥିଲା। ମିଲ୍କ ATM କେରଳାର ଫାଷ୍ଟ ହେଇଥିଲା ଗୋଟେ ଏର୍ନାକୁଲମରେ। ମାଲାରକୋଟା ହେଉଛି ପଞ୍ଜାବର ନ୍ୟୁ ଡିଷ୍ଟ୍ରିକ୍ଟ କହିପାରିବ ବା 23rd number district ହେଇଗଲା। ବିଜୟନଗର ହେଉଛି 31ତମ district of Karnataka. Which country unveils fastest train globally? ମାନେ ଲ୍ୟାଣ୍ଡରେ ଯଦି କୌଣସି ଭେହିକଲ୍ ଫାଷ୍ଟେଷ୍ଟ କଥା କହିବା, ତ ସେଇଟା ପୁରା ସବୁଠାରୁ ଫାଷ୍ଟେଷ୍ଟ ହେଉଛି ମାଗଲେଭ୍ ଟ୍ରେନ୍। ମାଗଲେଭ୍ ଟ୍ରେନ୍। ତ ଏଇଟା ମ୍ୟାଗ୍ନେଟିକ୍ ଫୋର୍ସ ଯେଉଁ ଆମେ କହୁଛେ ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ, EMV, ତ ମ୍ୟାଗ୍ନେଟିକ୍ ଫୋର୍ସରେ ଇଏ ଚାଲୁଛି। ଏଇଟା ସବୁଠୁ ହାଇ ସ୍ପିଡ଼ ଟ୍ରେନ୍ଟା ପୁରା। ତ ଏଇଟା ରିସେଣ୍ଟଲି ଚାଇନା ୟୁନିଭେଲ୍ କରିଦେଇଛି। ବହୁତ ଟେଷ୍ଟ କରିଥିଲା 2020 ଯାଏଁ, ଏବେ ସେଟାକୁ ମାନେ ୟୁନିଭେଲ୍ କରିଦେଇଛି ଏ ପ୍ରକାର ଟ୍ରେନ୍ଟା ସେଇଟା। ଆର ସ୍ପିଡ଼ କେତେ ରହିବ ନା 600 କିମ୍ ପର୍ ଏଚ୍ ରହିବ। ଆୱାରରେ 600 କିମ୍ ପର୍ ଆୱାର ଚାଲିବ ଇଏ ଏ ଟ୍ରେନ୍ଟା, ଯାହା ନାଁ ହେଉଛି ମାଗଲେଭ୍ ଟ୍ରେନ୍। ତ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ମନେ ରଖନ୍ତୁ, ରିସେଣ୍ଟଲି ଚାଇନା ୱାର୍ଲଡର ପୁରା ସବୁଠାରୁ ସେକେଣ୍ଡ ଲାର୍ଜେଷ୍ଟ ଗୋଟେ ଡ୍ୟାମ୍ କରିଥିଲା, ଯାହା ନାଁ ହେଉଛି ବାଇହେତାନ ଡ୍ୟାମ୍। ବାଇହେତାନ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଗୋଟେ, ମାନେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା, ଡ୍ୟାମ୍ ନାହିଁ, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା ୱାର୍ଲଡର ସବୁଠାରୁ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଇଏ ବାଇହେଟାନ। ସେମିତି ଆଉ ରିସେଣ୍ଟଲି ମଧ୍ୟ ଗୋଟେ ୱାର୍ଲଡର ଫାଷ୍ଟ ସେ କମର୍ସିଆଲ ସ୍ମଲ୍ ମଡ୍ୟୁଲେଟର ରିଆକ୍ଟର ବା SMR କୁହାହେଉଛି, ସ୍ମଲ୍ ମଡ୍ୟୁଲେଟର ରିଆକ୍ଟର, ଏଇଟା ମଧ୍ୟ କିଏ କରିଥିଲା? ଚାଇନା ହିଁ କରିଥିଲା, ଯେଉଁଟାକି କମର୍ସିଆଲି। ଏଇ ପ୍ରକାର ବହୁତ ଅଛି, କିନ୍ତୁ କମର୍ସିଆଲି ଏଇଟା ହେଉଛି ୱାର୍ଲଡରେ ଫାଷ୍ଟ ଏଟାକୁ ପ୍ରଡକ୍ସନ୍ କରିଛି ସ୍ମଲ୍ ମଡ୍ୟୁଲେଟର ରିଆକ୍ଟର ଏନର୍ଜି ପ୍ରଡକ୍ସନରେ। ଆଉ ଚାଇନାର କ୍ୟାପିଟାଲ ବେଜିଂ, କରେନ୍ସି ରେନମିନବି, ଆଉ ତାର ପ୍ରେସିଡେଣ୍ଟ ହେଉଛନ୍ତି Xi Jinping. Recently who made a short journey to space? ତ ସ୍ପେସ୍କୁ ଗୋଟେ ମାନେ ଯେଉଁ ସ୍ପେସ୍ ଟୁରିଜିମ୍ ଏବେ ଆରମ୍ଭ ହୋଇଛି, ୱାର୍ଲଡ ଲିଡରମାନଙ୍କ କ୍ଷେତ୍ରରେ ବି ଡିଫରେଣ୍ଟ ସବୁ ସ୍ପେସ୍ ଅର୍ଗାନାଇଜେସନ୍ ଆରମ୍ଭ କରୁଛନ୍ତି। ତାହେଲେ ରିସେଣ୍ଟଲି ମନେ ରଖିବେ, ଆମାଜନର ଯିଏ ଫାଉଣ୍ଡର ହେଉଛନ୍ତି ଜେଫ୍ ବେଜୋସ୍। ଜେଫ୍ ବେଜୋସ୍ ଆଉ ତାକେ ଗୋଟେ କ୍ରୁ ଗଠନ କରିଥିଲେ, ଚାରିଜଣ ମେମ୍ବର ବିଶିଷ୍ଟ କ୍ରୁଟା। ଆଉ ଏ ଟ୍ରାଭେଲ୍ କରିଥିଲେ 10 ମିନିଟ୍ 10 ସେକେଣ୍ଡ ଟ୍ରାଭେଲ୍ କରିଥିଲେ ଯାଇକି ସ୍ପେସ୍ରେ, ଆଉ ଥରେ ଯାଇକିରି ଆଉ ଥରେ ଆସିଥିଲେ। ତ ଗୋଟେ ତାଙ୍କର ଥିଲା ନିଜରେ ହିଁ ତାଙ୍କର ଗୋଟେ କମ୍ପାନୀ ଅଛି, ବ୍ଲୁ ଓରିଜିନ୍ ସ୍ପେସ୍ କମ୍ପାନୀ ଅଛି ତାଙ୍କର ନିଜର। ଆଉ ତାର ଗୋଟେ ସେ ତିଆରି କରିଥିଲା ନ୍ୟୁ ସିଫାର୍ଡ଼। ନ୍ୟୁ ସିଫାର୍ଡ଼ ରକେଟଟାରେ ଏ ଚାରିଜଣ ଯାଇଥିଲେ ସ୍ପେସ୍କୁ। ତାଙ୍କ ସହିତ ତାଙ୍କର ବ୍ରଦର ମାର୍କ ବେଜୋସ୍ ଆଉ ୱାଲି ଫଙ୍କ। ଇଏ ହେଉଛନ୍ତି ମନେ ରଖିବେ ସବୁଠାରୁ ୟଙ୍ଗ ଯିଏକି ସ୍ପେସ୍କୁ ଯିବାର, ଏଠି ଇଏ ହେଉଛନ୍ତି ୱାଲି ଫଙ୍କ, 18 ବର୍ଷର ଇଏ ଷ୍ଟୁଡେଣ୍ଟ ଜଣେ। ତ ୱାଲି ଫଙ୍କ ମଧ୍ୟ ଯାଇଥିଲେ ତାଙ୍କ ସହିତ। ଆଉ ଓଲିଭ୍ ଡାମେନ୍, ଇଏ ମଧ୍ୟ 80 ଇୟର୍ସ ପ୍ଲସ୍, 80 ଇୟର୍ ବାଲା ଯେଉଁ ଓଲିଭ୍ ଡାଇମେନ୍, ଇଏ ମଧ୍ୟ ସ୍ପେସ୍ ଫ୍ଲାଇଟ୍ରେ ଯାଇଥିଲେ। ଆଉ ରିସେଣ୍ଟଲି ଆଉ ଗୋଟେ ମନେ ରଖିବେ, ବ୍ରିଟିଶର ସବୁଠାରୁ ଯିଏକି ଯଦି ଫାଷ୍ଟ କଥା କହିବେ, ଆଙ୍କ ପୂର୍ବରୁ ମଧ୍ୟ ସ୍ପେସ୍ ଟୁରିଜିମ୍ ପଳେଇଛନ୍ତି। ବ୍ରିଟିଶ ବା ଇଂଲଣ୍ଡର ଜଣେ ବିଜନେସମ୍ୟାନ୍ ହେଉଛନ୍ତି ରିଚାର୍ଡ ବ୍ରାନସନ୍। ରିଚାର୍ଡ ବ୍ରାନସନ୍, ଯିଏକି ଫାଷ୍ଟ ଯାଇଛନ୍ତି ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ। ତାଙ୍କର ଗୋଟେ ରକେଟ୍ ଥିଲା ଭିର୍ଜିନ୍ ଗ୍ୟାଲାକ୍ଟିକ୍ ରକେଟ୍। ଭିର୍ଜିନ୍ ଗ୍ୟାଲାକ୍ଟିକ୍ ରକେଟ୍ରେ ସେ ସ୍ପେସ୍ ଟୁରିଜିମ୍କୁ ଯାଇଥିଲେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ନେକ୍ସଟ ହେଉଛି Central government set to decide in Indian Institute of Heritage. ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେରିଟାଜ୍ ଏଇଟା ନୋଏଡ଼ାରେ, ଉତ୍ତରପ୍ରଦେଶର ନୋଏଡ଼ାରେ ଏଇଟା ସେଟ୍ କରାହେବ ବୋଲି, ମାନେ ଏଇଟା ତିଆରି କରାହେବ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେରିଟାଜ୍। ମୁଖ୍ୟତଃ ଯେଉଁ ଏତିକି ଦେଖିପାରୁଛନ୍ତି ସବୁ ଅଛି ଏ ଯାକ, ଏଇଟା ଇନଷ୍ଟିଚ୍ୟୁଟ୍ ସବୁ ଦିଆହେଇଛି, ସବୁ ଯାକ ମିଶେଇକିରି ଯେଉଁ ତିଆରି କରାହେବ ବୋଲି କୁହାହେଇଛି। ତାପରେ ସବୁଠୁ ଯେଉଁ ଫାଷ୍ଟ ଦେଇଛି ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଓଲୋଜି ବା ଦୀନ ଦୟାଲ ଉପାଧ୍ୟାୟ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଓଲୋଜି, ଏଇଟା ମଧ୍ୟ ଗ୍ରେଟର ନୋଏଡ଼ାରେ ହିଁ ଅଛି। ତ ଏ ସବୁ ଯାକ ବି ମିଶା ହେଇକିରି କ'ଣ ହେଇଯିବ, ଗୋଟେ ସେଟଅପ୍ କରାହେଇଯିବ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେରିଟାଜ୍। କେଉଁଠି ହେଇଯିବ? ନୋଏଡ଼ାରେ, ନୋଏଡ଼ା ୟୁପିରେ। ନୋଏଡ଼ା ୟୁପିରେ ହିଁ ଇଣ୍ଡିଆର ଫାଷ୍ଟ ପୋର୍ଟ ଟ୍ୟାକ୍ସି ଲଞ୍ଚ ହେଇଥିଲା। ମନେ ରଖିବେ, ଇଣ୍ଡିଆର ଫାଷ୍ଟ ପୋର୍ଟ ଟ୍ୟାକ୍ସି। ଆଉ ଚେନ୍ନାଇରେ ଇଣ୍ଡିଆର ଫାଷ୍ଟ ୱେଟଲ୍ୟାଣ୍ଡ କନଜରଭେସନ୍ ଓ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ସେଠି ଆରମ୍ଭ ହୋଇଥିଲା ଆମର ଚେନ୍ନାଇରେ। Which state government decided to government jobs for national games medalist? ତ ନ୍ୟାସନାଲ୍ ଗେମ୍ରେ ଯିଏ ମେଡ଼ାଲ ବି ଜିତିବ, ସେମାନଙ୍କୁ ସବୁ ଷ୍ଟେଟ୍ରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଆହେବ। ଏଟାକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଥିଲେ? ତ ମନେ ରଖିବେ, ଏଇଟା ଆସାମ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ମାନେ ଡିସାଇଡ଼୍ କରିଥିଲେ। ଆସାମର ସିଏମ୍ କିଏ ହେଉଛନ୍ତି ନା ହିମନ୍ତ ବିଶ୍ୱ ଶର୍ମା। ଆଉ ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ତ ଇଏ ଡିକ୍ଲେୟାର କରିଛନ୍ତି ଯେ ଯିଏ ବି ନ୍ୟାସନାଲ୍ ଗେମ୍ରେ ମେଡ଼ାଲ ଜିତିବ, ତାକୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରିବ ବୋଲି ନିଶ୍ଚିତ କରିଛନ୍ତି। ତା ସହିତ ପୂର୍ବରୁ ଯାହାଙ୍କ ଷ୍ଟେଟ୍ର ବି ନ୍ୟାସନାଲ୍ ଗେମ୍ରେ ମେଡ଼ାଲ ଜିତି ଯାଇଛନ୍ତି, ତାଙ୍କୁ ମନ୍ଥଲି ପେନସନ୍ ମଧ୍ୟ ଦିଆଯିବ। ଆସାମରେ ମନେ ରଖିବେ, ତାର ନ୍ୟୁରେ ଦୁଇଟା ଏବେ ନ୍ୟାସନାଲ୍ ପାର୍କ ହେଇଥିଲା। ଗୋଟେ ହେଲା ରାଇମୋନା ନ୍ୟାସନାଲ୍ ପାର୍କ, ଯିଏକି ତାର ସିକ୍ସଥ ନ୍ୟାସନାଲ୍ ପାର୍କ ହେଇଗଲା। ଆଉ ଗୋଟେ ହେଇଥିଲା ଦିହାଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆସାମର ସେଭେନ୍ଥ ନ୍ୟାସନାଲ୍ ପାର୍କ ହେଇଗଲା। ତ ଏ ଦୁଇଟା ନୂଆରେ ଏବେ ହେଇଛି, ମନେ ରଖିବେ। ତା ସହିତ ଆସାମ ହେଉଛି ଗୋଟେ ଷ୍ଟେଟ୍ ଯିଏକି ଆମ ଇଣ୍ଡିଆ ଭଳିଆ ସିଏ ମଧ୍ୟ ଆସାମର ଆସାମ ରତ୍ନ, ଇଣ୍ଡିଆରେ ଯେମିତି ଅଛି ଭାରତ ରତ୍ନ, ସେମିତି ଆସାମ ରତ୍ନ ଦେବ, ଆସାମ ବିଭୂଷଣ, ପଦ୍ମ ବିଭୂଷଣ ଆଉ ଆସାମ ଯେଉଁ ପଦ୍ମଶ୍ରୀ, ଏ ସବୁ ଯାକ ସିଏ ଷ୍ଟେଟ୍ ଲେଭେଲରେ ଦେବ। ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ରିସେଣ୍ଟଲି ଡିକ୍ଲେୟାର କରିଛନ୍ତି ଯେ ଅଲମ୍ପିକରେ ଯିଏ ମେଡ଼ାଲ ଜିତିବ, ତାକୁ ଇଏ ମାନେ 6 କରୋଡ଼ ଦେବେ ଯିଏ ଗୋଲ୍ଡ ଜିତିବ, 6 କରୋଡ଼, 4 କରୋଡ଼ ଯିଏ ଜିତିବ ସିଲଭର ଜିତିବ, ତା ସହିତ 2.5 ଯିଏକି ବ୍ରୋଞ୍ଜ ଜିତିବ। ତା ସହିତ ଏଇଟା ମନେ ରଖନ୍ତୁ ଯେ ଝାଡ଼ଖଣ୍ଡର ନ୍ୟୁରେ ଗଭର୍ଣ୍ଣର ହେଇଛନ୍ତି, ତାଙ୍କ ନାଁ ହେଉଛି ରମେଶ ବାୟସ। ରମେଶ ବାୟସ, ଯିଏକି ପୂର୍ବରୁ ତ୍ରିପୁରାର ଗଭର୍ଣ୍ଣର ଥିଲେ। Who appointed as the deputy leader of house? ତ ଡେପୁଟି ଲିଡର ଅଫ୍ ହାଉସ୍ ରାଜ୍ୟସଭାରେ କିଏ ହେଇଯାଇଛନ୍ତି? ତ ମନେ ରଖିବେ ମୁକ୍ତାର ଆବାସ ନକଭି। ମୁକ୍ତାର ଆବାସ ନକଭି, ଯିଏକି ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର୍ସ ଅଛନ୍ତି, ସିଏ ଏବେ ଡେପୁଟି ଲିଡର ହେଇଯାଇଛନ୍ତି ହାଉସ୍ର। କିଛି ଦିନ ପୂର୍ବରୁ ପୀୟୁଷ ଗୋଏଲ ହେଇଯାଇଥିଲେ ଆମର leader of house in Rajya Sabha ହେଇଯାଇଛନ୍ତି। ତ ଏବେ ଆମକୁ ଡେପୁଟି ଭାବେ ଆପଏଣ୍ଟ କରାହେଇଗଲା। ମଲ୍ଲିକାର୍ଜୁନ ଖଡ଼ଗେ ହେଉଛନ୍ତି leader of opposition in Rajya Sabha କଂଗ୍ରେସର। ଭେଙ୍କୟା ନାଇଡୁ ତ ଜାଣିଥିବେ, ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ବା ସିଏ ଏକା chairman, ex office chairman of Rajya Sabha. ଆଉ ଗୋଟେ ହେଇଥିଲା ସଂସଦ ଟିଭି, ମନେ ରଖନ୍ତୁ ଏଇଟା ସଂସଦ ଟିଭି ଅର୍ଥାৎ ଲୋକସଭା ଟିଭି, ରାଜ୍ୟସଭା ଟିଭି, ସେ ଦୁଇଟା ଯାକୁ ମର୍ଜ କରିକିରି ସଂସଦ ଟିଭି କରାଯାଇଥିଲା। ଆର ସିଇଓ ବା କିଏ ଅଛନ୍ତି ବର୍ତ୍ତମାନ? ଫାଷ୍ଟ ସିଇଓ ହେଉଛନ୍ତି ଆର ରବି କାପୁର। What is the India's GDP growth forecasted by ADB, Asian Development Bank, financial 2021 to 2022? ତ 2021 ଆଉ 22 ଯେଉଁ ଆର୍ଥିକ ବର୍ଷ ଅଛି, ଏଇଠି ଇଣ୍ଡିଆର ଜିଡିପି ଗ୍ରୋଥ୍ କେତେ ରହିବ ବୋଲି କିଏ କହିଛି ନା ଏଡିବି କହିଛି। ଏଡିବି ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ମନେ ରଖିବେ, ଏଇଟା ହେଉଛି ୟାର ଆନ୍ସର୍ ହେଉଛି 10%। ଇୟର୍ଲିୟର କହିଥିଲେ ଯେ 11% ରହିବ, କୋଭିଡ଼-19 ଯୋଗୁଁ ବି 10% ଘଟେଇ ଦେଇଛି। ଆଉ ସେମିତି 2022-23 ପାଇଁ, ଫାଇନାନ୍ସିଆଲ ଇୟର୍ 2022-23 ବା ଯେଉଁଟାକି ଆମେ କହିପାରିବା ଫାଇନାନ୍ସିଆଲ ଇୟର୍ 22, ତ ସେଇଟାକୁ ଆମେ 22-23 ପାଇଁ ଇଏ 7.5% କରିଦେଇଛି। ସେଇଟା ପୂର୍ବରୁ କେତେ କରିଥିଲା? 7 ପଏଣ୍ଟ କରିଥିଲା, ବଢ଼େଇକି 7.5% କରିଦେଇଛି। ଏଡିବି ଅଛି କୁଆଡ଼େ? ଫିଲିପାଇନ୍ସର ମାନିଲାରେ। ଆର ଫାଉଣ୍ଡେଡ଼ ହେଇଛି 1966ରେ। ଆର ହେଡ଼୍ କିଏ ହେଉଛନ୍ତି? ତ ହେଡ଼୍ ହେଉଛନ୍ତି ଆର ମାସାତସୁଗୁ ଆସାକାୱା। ମାସାତସୁଗୁ ଆସାକାୱା ଇଏ।
ଇଏ ହେଇଛନ୍ତି ଏଡିବିର ହେଡ୍ ଅଛନ୍ତି ବର୍ତ୍ତମାନ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସବୁଠୁ ମନେ ରଖିବେ, ଏଡିବି ରିସେଣ୍ଟଲି ତାମିଲନାଡ଼ୁରେ ସିକେଆଇସି କରିଡର ପାଇଁ, ସିକେଆଇସି କରିଡର କେଉଁଠି ହେବ? ତାମିଲନାଡ଼ୁରେ, ଚେନ୍ନାଇ କନ୍ୟାକୁମାରୀ ଇଣ୍ଡଷ୍ଟ୍ରିଆଲ କରିଡର, ଯାହାର ଲେନ୍ଥ ରହିବ 480 କିମି, ସରି, ଯାହା ପାଇଁ ଇଏ ଦେଇଛି $480 ମିଲିୟନ। କିଏ ଦେଇଛି? ଏଡିବି ଦେଇଛି। ଏଡିବି ଦେଇଛି ଇଣ୍ଡିଆକୁ ତାମିଲନାଡ଼ୁର ସିକେଆଇସି ପ୍ରୋଜେକ୍ଟ ପାଇଁ, ଚେନ୍ନାଇ କନ୍ୟାକୁମାରୀ ଇଣ୍ଡଷ୍ଟ୍ରିଆଲ କରିଡର ପ୍ରୋଜେକ୍ଟ ପାଇଁ $484 million. Which IIT developed first of its kind oxygen rationing device, Amlex? ତ ଅକ୍ସିଜେନ୍ ରେସିଓନିଂ ଡିଭାଇସ୍ ମାନେ ବେଳେବେଳେ ଯେଉଁ ଅକ୍ସିଜେନ୍ ଦିଆହେଉଛି ପେସେଣ୍ଟମାନଙ୍କୁ, ଦରକାରରୁ ଅଧିକ ପଳାଉଛି ବା ତାଙ୍କୁ ହେଇଗଲା ପରେ ବି ଆଉ ଚାଲିଥାଉଛି ଏକା। ତ ଏଇଟା ଗୋଟେ ସ୍ମାର୍ଟଲି ଗୋଟେ ଡିଭାଇସ୍ ଲଞ୍ଚ କରାହେଇଛି, ମାନେ ଯେତିକି ଦରକାର ସେତିକି ପରିମାଣରେ ଅକ୍ସିଜେନ୍ ଯିବ, ଅଯଥା ଯେଉଁ ନଷ୍ଟ ହେଇଯାଉଛି ସେ ପ୍ରକାର ଆଉ ନଷ୍ଟ ହେବନି। ତ ଏଇଟା ଏବେ ରିସେଣ୍ଟଲି ଲଞ୍ଚ କରିଛି ଆମଲେକ୍ସ। ତ ମନେ ରଖିବେ, ଆମଲେକ୍ସ ଅଛି ଆଇଆଇଟି ରୋପାର ପଞ୍ଜାବର। ତା ସହିତ ଅମ୍ବିତାକ ମଧ୍ୟ ମନେ ରଖନ୍ତୁ। ଅମ୍ବିତାକ ଏଇଟା ମଧ୍ୟ କିଏ କରିଥିଲା? ଅମ୍ବିତାକ ଡିଭାଇସଟା, ଏଇଟା real time measurement, temperature measurement ଡିଭାଇସଟା ଅମ୍ବିତାକ, ଏଇଟା ମଧ୍ୟ ଆଇଆଇଟି ରୋପାର ହିଁ ତିଆରି କରିଥିଲା, ଡେଭଲପ୍ କରିଥିଲା। ଆଉ ସେମିତି ଇକୋ ଫ୍ରେଣ୍ଡଲି ଗୋଟେ କରିଥିଲା, ଇକୋ ଫ୍ରେଣ୍ଡଲି କ୍ରିମେସନ୍ ସିଷ୍ଟମ୍, ଯାନିକି ଶବଦାହ କରାହେବ। ତ କ୍ରିମେସନ୍ ସିଷ୍ଟମ୍ ମଧ୍ୟ ଲଞ୍ଚ କିଏ କରିଥିଲା? ଆଇଆଇଟି ରୋପାର। ଆଇଆଇଟି ଗୁଆହାଟୀ ମନେ ରଖିବେ, ସ୍ମାର୍ଟ ୱିଣ୍ଡୋ ଗୋଟେ ଲଞ୍ଚ ଡେଭଲପ୍ କରିଥିଲା। ଆଉ ଆଇଆଇଟି ମୁମ୍ବାଇ ଗୋଟେ ଲୋ କଷ୍ଟ ସେନ୍ସର ଗୋଟେ କରିଥିଲା, ଲୋ କଷ୍ଟ ସେନ୍ସର। Who became the PM of Haiti? ତ ହାଇତିର ଏବେ ନୂଆ ପିଏମ୍ କିଏ ହେଇଗଲା? ତ ମନେ ରଖିବେ ଏରିଆଲ ହେନେରୀ। ଏରିଆଲ ହେନେରୀ, ଏରିଆଲ ହେନେରୀ ହାଇତି କଣ୍ଟ୍ରି ନ୍ୟୁ ପିଏମ୍ ହେଇଗଲା। ତାଙ୍କର ଏବେ ତ ଜାଣିଛନ୍ତି, ନ୍ୟୁରେ ଯେଉଁ ପ୍ରେସିଡେଣ୍ଟ ଯିଏ ଥିଲେ, ପୂର୍ବତନ ଯିଏ ଥିଲେ ତାଙ୍କ ଜୋଭେନିଲ ମୌସେ, ତାର ପ୍ରେସିଡେଣ୍ଟ ଥିଲେ ଜୋଭେନିଲ ମୌସେ, ତାଙ୍କୁ ମର୍ଡ଼ର କରାହେଇଗଲା। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାଙ୍କୁ ମର୍ଡ଼ର କରାହେଇଗଲା ତାଙ୍କ ଘରେ ଏକା। ବସାର ଅଲ ଆସାଦ ଇଏ ହେଉଛନ୍ତି ସିରିଆର ପ୍ରେସିଡେଣ୍ଟ, ନ୍ୟୁରେ ହେଇଗଲା। ପୂର୍ବରୁ ମଧ୍ୟ ଥିଲେ, ଏବେ ଆଉ ଥରେ ନ୍ୟୁଲି ଇଲେକ୍ଟ ହେଇଯାଇଛନ୍ତି ସିରିଆର ପ୍ରେସିଡେଣ୍ଟ ବସାର ଅଲ ଆସାଦ। ଗୁଏଲର୍ମୋ ଲାସୋ ହେଉଛନ୍ତି ଇକ୍ୱାଡରର କଣ୍ଟ୍ରିର ପ୍ରେସିଡେଣ୍ଟ। ତ ମନେ ରଖିବେ, ହାଇତିର କିଏ ହେଇଛନ୍ତି? ଏରିଆଲ ହେନରୀ ହେଇଛନ୍ତି ହାଇତିର। ଆଉ ଆପଣଙ୍କ ପାଇଁ ଆଜି ଟାସ୍କ ହେଲା ଯେ ହାଇତି ଯେଉଁ ଅଛି ଆର କ୍ୟାପିଟାଲ କ'ଣ ଆଉ କରେନ୍ସି କ'ଣ ଲେଖିକି ଜଣାନ୍ତୁ କମେଣ୍ଟ ସେକ୍ସନରେ, କ୍ୟାପିଟାଲ କରେନ୍ସି ଅଫ୍ ହାଇତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ନା ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ କୌଣସି କ୍ୱେଶ୍ଚନ୍ ଯଦି ରିଲେଟେଡ଼୍ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ।